ଜୀବନ ଥାଉଁ ଥାଉଁ ଯେତେ ପାରିବେ ସଦ୍ଗୁରୁଙ୍କର ସାଙ୍ଗରେ ସମ୍ପର୍କ ଠିକ୍ ରଖନ୍ତୁ, ସୋ that ମୃତ୍ୟୁ ପରେ ସେ ହିଁ ଜଣେ ସାଥୀ ରହିବେ ଆପଣଙ୍କ ସହ। ଆସନ୍ତୁ, ମୃତ୍ୟୁ ବିଦ୍ୟା କରୋନାରେ ଚାଲି ଯାଇଥିବା ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ପ୍ରାର୍ଥନା କରିବା।
ଗୁରୁଦେବ ହେ ଗୁରୁଦେବ, ତମ ବିନା କେ ସାଥେ ଯିବ? ଏ ଦେବତାକୁ ସୂକ୍ଷ୍ମ ଜ୍ଞାନ କାଟି ଜନମ ଜ୍ଞାନ। ଯେ ତୁମ ଶ୍ରେଷ୍ଠ ଭକ୍ତ ଥାଏ, ଚରଣେ ମନ ରଖିଥାଏ, ତା ମୃତ୍ୟୁ ବେଳେ ସାଥେ ଧରି ପ୍ରେତ ଲୋକ କରାଅ ପାରି। ଏ ବେଳେ ତୁମେ ଆସିଥାଅ, ଭକ୍ତ ଜୀବକୁ ସାଥେ ନିଅ, ନର ଦେହର ମୋହ ତାର ପ୍ରଥମେ ତୁମେ ଦୂର କର। ତାପରେ ହାତ ହାତ ଧରି ପ୍ରେତ ଯୋନିକୁ କର ପାରି। ପ୍ରତି ଆଶଙ୍କା ଆଉ ଡର ସସ୍ନେହ କରି ଥାଅ ଦୂର। ଭୟରେ ତ୍ରସ୍ତ ଶିଶୁ ଭଳି ହାତକୁ ଧରି ପାରେ ଚାଲି, ଅଜ୍ଞାତକୁ ଲୋକରେ ତୁମେ ସାଥେ ସୂକ୍ଷ୍ମ ଦେହରେ। ପାପ ପାପ ବୃତ୍ତିକୁ କର ଦୂର, ଶୁଭ ବୃତ୍ତି ତା ମନେ ଭର, ଦେଖାଇ ତାକୁ ଦିବ୍ୟ ପଥ ବତାଅ ଧୈର୍ଯ୍ୟ ଓ ସାମର୍ଥ୍ୟ। ସୂକ୍ଷ୍ମ ଲୋକକୁ ଗଲେ ଭକ୍ତ ହୁଅଇ ଅତି ଭୟଭୀତ, ନୂତନ ଦୁନିଆ ସାଥିରେ ପରିଚୟ କରାଅ ତାରେ। ବୋଲରେ ପ୍ରିୟ ଭକ୍ତ ମୋର, ଭୟରେ ନ ହୁଅ କାତର, ଆତ୍ମା ତୋର ଦିବ୍ୟ ମରଣ ନଥାଏ ତାହାର। ସତ୍ୟ ନୁହଇ ପ୍ରେତ ଲୋକ କି ଲୋକ ଅନିତ୍ୟ ଅଳିକ, ସର୍ବଲୋକ ମାୟାର ଜାତ, ଇହ ଲୋକ ନର ବା ପ୍ରେତ। ଧରା ଲୋକର ଆକର୍ଷଣ ସାଥେ ଯୋଡ଼ିଥିଲା ଜୀବନ, ନୂତନ ଏ ସୂକ୍ଷ୍ମ ଲୋକରେ ପଶିବୁ ନବ ଜୀବନରେ। ପ୍ରାରବ୍ଧ କର୍ମ କରି ଭୋଗ ବଢ଼ାଅ ନିଜର ବୈରାଗ୍ୟ, କରମ ଋଣ ଗଲେ କଟି ଯିବ।
ତରି ଯିବୁ, ଦିବ୍ୟ ଲୋକ ମୋ ସାଥେ ଯିବୁ।
ଛାଡ଼ି ଦେ ମମତା ଦେହର,
ଶରୀର ଯେ କ୍ଷଣ ଭଙ୍ଗୁର, ଧରାରେ ଯେ ସ୍ଥୂଳ ପ୍ରକୃତି, ସୂକ୍ଷ୍ମରେ ଭୋଗିବୁ କେମିତି? ପ୍ରେତ ଲୋକେ ନ ହେଉ ଭୟ, ସ୍ୱର୍ଗ ଲୋକ ନ ଆଣୁ ମୋହ। ଆଦେଶ ମୋର ମନେ ବହି, ଭୋଗ କରନି ଲିପ୍ତ ହୋଇ। ଦୂର କରିଦେ ଭୟ ଚିନ୍ତା, ସମସ୍ତ ପ୍ରକାର ଦୁଶ୍ଚିନ୍ତା। ଗୁରୁ ମୁଁ ଅଛି ସାଥେ ତୋର, ଦୃଢ଼ ସାହସ ମନେ ଧର। ମନକୁ ନ କରି ବିକ୍ଷେପ, ଧ୍ୟାନରେ ମୋର ହୁଅ ରତ। ଅଛି ମୁଁ ପ୍ରକାଶ ରୂପରେ, ସ୍ୱଚ୍ଛ ଜ୍ୟୋତିର ସାଗରରେ। ଜ୍ୟୋତିରୁ ଉଠେ ଯେଉଁ ସ୍ୱନ, ଜାଣ ଯେ ସେ ମୋର ଆହନ। ପୃଥିବୀର ଭାଷା ଯେ ବାଣୀ, ସୂକ୍ଷ୍ମ ଲୋକର ଭାଷା ଧ୍ୱନି। ଜ୍ୟୋତିକୁ ବାନ୍ଧି ନେ ଚିତ୍ତରେ, ଦେଖିବୁ ମତେ ତା ଭିତରେ। ମତେ ଯଦି ତହିଁ ଦେଖିବୁ, ସାଥେ ମୋ ଦିବ୍ୟ ଲୋକ ଯିବୁ। ମତେ ମୋ ଦିବ୍ୟ ଲୋକ ଯିବୁ, ସାଥେ ମୋ ଦିବ୍ୟ ଲୋକ ଯିବୁ।